ନମସ୍କାର, ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଲାଉ ପିଠା କଦଳୀ ପତ୍ରରେ। ଏଇ ପିଠାଟି କେଉଁମାନେ ବନେଇଛନ୍ତି ଆଉ କେଉଁମାନଙ୍କୁ ପସନ୍ଦ ଆଉ ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି କେହି କେବେ ବନେଇ ନାହାନ୍ତି, କାହାକୁ ଲାଉ ପସନ୍ଦ ନୁହେଁ, ତାହେଲେ ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟରେ। ଲାଉ ଆମ ଦେହ ପାଇଁ ଯେତିକି ଭଲ ହୋଇଥାଏ, ଲାଉର ଏଇ କଦଳୀ ପତ୍ରର ପିଠାଟି ଖାଇବାକୁ ସେତିକି ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଏଇ ଶୀତ ଦିନରେ ସବୁ ପ୍ରକାର ପିଠା ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆପଣମାନେ ଏଇ ଶୀତ ଦିନରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ତାପରେ ମୁଁ ଲାଉ ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଚାଉଳ ନେଇଛି। ମୁଁ ଏଠି ନେଇଛି ଆମର ଘରୋଇ ଚାଉଳ ନେଇଛି ଆମର। ମୁଁ ଏଠି ଗୋଟେ କପ୍ରେ ଏଠି ମେଜରମେଣ୍ଟ ଆପଣମାନେ ଯେକୌଣସି ଗୋଟେ କପ୍, ଗିନା, ଯେକୌଣସି ଗୋଟେ ଆପଣମାନେ ନେବେ। ମୁଁ ଏଇଥିରେ ଏଇ କପ୍ରେ ମୁଁ ନେଇଛି 3 କପ୍ ନେଇଛି ଚାଉଳ। ତାପରେ ମୁଁ ଚାଉଳକୁ ଭଲ ଭାବରେ ଏଠି ଧୋଇ ନେଇଛି। 4ରୁ 5 ଥର ଧୋଇ ନେଲା ପରେ ତାପରେ ମୁଁ ଏଠି ପାଣି ଦେଇଦେଇକି ଏଠି ଆମର ଚାଉଳକୁ ଭିଜିବା ପାଇଁ ରଖିଦେଇଛି। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏଠି ଛାଡ଼ିଦେବା ତାକୁ। ଏଇଠି 4-5 ଘଣ୍ଟା ପରେ ଏଇଠି ଦେଖନ୍ତୁ, ଆମର ଚାଉଳ ଭଲ ଭାବରେ ଭିଜି ଯାଇଛି। ତାପରେ ମୁଁ ଏଇଠି ଗୋଟେ ଛାଣି ନେବି ଗୋଟେ ଜାଲିକୁ। ଏଇଠି ଦେଖନ୍ତୁ, ସବୁ ଚାଉଳକୁ ମୁଁ ଏଠି ଛାଣି ନେଇଛି। ଆଉ ତାପରେ ଛାଣିଲା ପରେ ମୁଁ ଏଇଠି ଗୋଟେ କଟନ୍ କପଡ଼ାରେ ଏମିତି ଚାଉଳକୁ ଏମିତି ଶୁଖେଇ ନେଇଛି। ଏଇଠି ଦେଖନ୍ତୁ, ଚାଉଳ ଆମର ଶୁଖିଯାଇଛି। ବେଶୀ ଶୁଖେଇବାନି, ହାଲକା ଟିକେ ଏଠି ଶୁଖେଇ ନେବା। ତାପରେ ମୁଁ ଏଠି ଚାଉଳକୁ ଚୁନା ଏଠି କରିବା ପାଇଁ ମୁଁ ଏଠି ନେଇଛି, ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ମୁଁ ଦେଇକି ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି ଚାଉଳକୁ। ତାପରେ ଏଠି ଗୋଟେ ଜାଲିରେ ଏମିତି ଚଲେଇ ନେଇଛି ଏମିତି ଚୁନାକୁ। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଅଳ୍ପ ଚାଉଳ ଦେଇକି ଏମିତି ଆମେ ଏଠି ଚୁନା ଆମର ଏଠି ଆମର ଦେଖନ୍ତୁ ଏମିତି କରିନେଉଛି। ଏମିତି ଏଠି କରିକି ତାପରେ ଚୁନା ହେଇଗଲା ପରେ ମୁଁ ତାକୁ ଏଠି ଚଲେଇ ନେଉଛି ଗୋଟେ ଚଲା ସାହାଯ୍ୟରେ। ଏଇଠି ଦେଖନ୍ତୁ, ଆମର ସବୁ ଚୁନା ଏଠି ଆମର ପ୍ରସ୍ତୁତ ହେଇଗଲା। ତାପରେ ଚୁନାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ନେଇଛି ଲାଉ ନେଇଛି। ମୁଁ ଏଠି ତିନୋଟି ନେଇଛି ଲାଉ ନେଇଛି ଲାଉ ପିଠା କରିବା ପାଇଁ। ଆଉ ମୁଁ ଏଠି ଆମର ଯେଉଁ ଏଠି ତ ଏତେ ଗୋଲେଇ ବାଲା ଲାଉ ଏଠି ଟିକେ ମିଳେନି, ସେଥିପାଇଁ ମୁଁ ଏଠି ଲମ୍ବା ବାଲା ଏଠି ନେଇଛି। ତାପରେ ମୁଁ ଏଠି ସବୁ ଲାଉକୁ ଏଠି ଭଲ ଭାବରେ ଧୋଇକି ଏଠି କାଟି ନେଇଛି। ଏଠି ଚୋପା ଛଡ଼େଇକି ଭଲ ଭାବରେ ଏଠି କାଟି ନେଇଛି, ଏଠି ସବୁ ଛୋଟ ଛୋଟ ପିସ୍ରେ ଏମିତି। ଦେଖନ୍ତୁ, ଏଠି ସବୁ ଲାଉକୁ ମୁଁ ଏଠି କାଟି ନେଇଛି। ତାପରେ ଗ୍ୟାସ୍ ଅନ୍ କରି ଗୋଟେ ଏଠି ଡେକ୍ଚି ନେଇଛି, ଡେକ୍ଚି ବସେଇ ନେଇଛି। ଆଉ ତାପରେ ସେଇ ଦେଇଦେଇଛି, ସେଇ ଡେକ୍ଚିରେ ଦେଇଦେଇଛି, ସବୁ ଲାଉକୁ ଦେଇଦେଇଛି। ଏଠି ଆମେ ଲାଉକୁ ଏଠି ସିଝିବା ପାଇଁ ଛାଡ଼ିବା, ସେଥିପାଇଁ ମୁଁ ଏଠି ଦେଇଦେଇଛି। ଲାଉକୁ ଦେଇକି ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେଇଛି। କରିକି ତାକୁ ଏଠି କଭର୍ କରିନେବା, ତାକୁ ଏଠି ସିଝିବା ପାଇଁ ଛାଡ଼ିନେବା ଏଠି। ତାପରେ ଲାଉକୁ ଏମିତି ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଠି ମଝିରେ ମଝିରେ କଭର୍ ଖୋଲିକି ଏମିତି ତାକୁ ମଝିରେ ମଝିରେ ମିକ୍ସ କରିନେଉଥିବା। ଆଉ ଏଇଠି ଆମର ଲାଉଟି ପୁରା ଆମର କଷି ଲାଉ ଅଛି। ଆଉ ଏଠି ତାକୁ ଭଲ ଭାବରେ ଏଇଠି ମୁଁ ଏଇଠି ଗୋଟା ମାନେ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେଇଥିଲି, ଚୋପା ଛଡ଼େଇକି ଧୋଇ ନେଇଥିଲି, କାହିଁକିନା ଲାଉର ବେଶୀ ପାଣି ବାହାରିଥାଏ। ସେଥିପାଇଁ ମୁଁ ତାକୁ ଗୋଟା ଧୋଇ ଦେଇଥିଲି। ଧୋଇକି ତାପରେ କାଟିଥିଲି। ତାପରେ ତାକୁ ଆଉ ଥରେ କଭର୍ କରିନେବା। ତାପରେ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ଲାଉ ଦେଖନ୍ତୁ ଭଲ ଭାବରେ ଏଇଠି ସିଝିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଆମର ଲାଉ ଭଲ ଭାବରେ ଏଇଠି ସିଝିଗଲାଣି। ତାପରେ ଲାଉକୁ ରଖିବା ସାଇଡ଼୍ରେ। ତାପରେ ସବୁ ଅନ୍ୟ ସାମଗ୍ରୀ ସବୁ ରେଡ଼ି କରିନେବା। ତାପରେ ମୁଁ ଏଠି ନେଇଛି ନଡ଼ିଆ। ଏଠି ଗୋଟେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି, କାଢ଼ିକି ଏମିତି କାଟି ନେଇଛି। ତାପରେ ମୁଁ ଏଠି ନେଇଛି କିଛି ବାଦାମ, କିଛି ନେଇଛି ଚିନା ବାଦାମ, ଆଉ କିଛି ଆମର ନେଇଛି ଆମର ଡ୍ରାଏ ଫ୍ରୁଟ୍ସର ଯେଉଁ ସେଇ ବାଦାମଟା ନେଇଛି, ସେଥିରୁ କିଛି ନେଇଛି, ତାକୁ ବି ଛୋଟ ଛୋଟ କରି ଏମିତି କାଟି ନେଇଛି। ତାପରେ ମୁଁ ଏଠି ନେଇଛି ଗୁଡ଼ ନେଇଛି। ଆପଣମାନେ ଗୁଡ଼ ଜାଗାରେ ଚିନି ନେଇପାରିବେ, କିନ୍ତୁ ଗୁଡ଼ ଦେଲେ ବହୁତ ଭଲ। ଗୁଡ଼ ଦେହ ପାଇଁ ବି ଭଲ ହୋଇଥାଏ ଆଉ କଲର୍ ବି ବହୁତ ଭଲ ଆସିଥାଏ। ମୁଁ ଏଠି ଗୁଡ଼ ଦେଇଦେଇଛି, ନେଇଛି। ତାପରେ ଏସବୁକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ନେଇଛି ଦେଖନ୍ତୁ ଆମର ସେ ଯେଉଁ ଲାଉ, ଲାଉରେ ଦେଖନ୍ତୁ ଆମର କେତେ ପାଣି ବି ଏଠି ଅଛି। ତାପରେ ତାକୁ ଏଇଠି ଗୋଟେ ସେ ସବୁ ପାଣିକୁ ଏମିତି ଗୋଟେ ଜାଗାକୁ ଏମିତି କାଢ଼ି ନେଇଛି। ତାପରେ ସେ ଲାଉକୁ ଏମିତି ଗୋଟେ ମେସ୍ ଦ୍ୱାରା ଏମିତି ହାତରେ ଏମିତି କରିନେଉଛି, ମେସ୍ କରିନେଉଛି।
ଆପଣମାନଙ୍କ ପାଖରେ ଯଦି ଏମିତି ମେସ୍ ନଥିବ, ତାହେଲେ ଆପଣମାନେ ଯେଉଁ ଡାଲି, ଆପଣମାନେ ଯେଉଁ ଆମର ଡାଲି ସିଝିଲା ପରେ ଏମିତି ଘୋରନ୍ତି ଯେଉଁ ଖୁଆ, ଆପଣମାନଙ୍କ ପାଖରେ ଯଦି ଥିବ, ସେ ଖୁଆ ଦ୍ୱାରା ଆପଣମାନେ ବି ଏମିତି ବି ଇଏ କରି ମେସ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁକୁ ଏମିତି ମେସ୍ କରିନେଇଛି। ତାପରେ ମୁଁ ଏଠି ଗୁଡ଼ ଦେଇଦେଇଛି। ଏଠି ଗୁଡ଼ ନେଇଛି ମୁଁ ଆମର 250 ଗ୍ରାମ ପାଖାପାଖି। ମୁଁ ଏଠି ଗୁଡ଼ ନେଇଛି 250 ଗ୍ରାମ ପାଖାପାଖି। ତାପରେ ଗୁଡ଼କୁ ଦେଇ ସାରିଲା ପରେ ଏଠି ଭଲ ଭାବରେ ଏଠି ମିକ୍ସ କରିନେଉଛି। ତାପରେ ଏଠି କାଟି ରଖିଥିବା ନଡ଼ିଆକୁ ଦେଇଦେଉଛି। ଆଉ ତାପରେ ମୁଁ ଏଠି ଦେଇଦେଉଛି ଆମର ଯେଉଁ ବାଦାମ ରଖିଥିଲେ, ତାକୁ ବି ଦେଇଦେଉଛି। ଏଠି ବାଦାମ ସବୁ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଖାଲି ନଡ଼ିଆ ବି ଦେଇକି ବନେଇ ପାରିବେ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ତାପରେ ସବୁକୁ ଦେଲା ପରେ ମୁଁ ଭଲ ଭାବରେ ଏଠି ମିକ୍ସ କରିନେଉଛି। ଆପଣମାନଙ୍କୁ ଯଦି ବାଦାମ ଜାଗାରେ ଯଦି ଅନ୍ୟ ଡ୍ରାଏ ଫ୍ରୁଟ୍ସ ପସନ୍ଦ, କାଜୁ, ଆମର ଖିସମିସ୍ ଯଦି ପସନ୍ଦ, ଏସବୁ ବି ଦେଇପାରିବେ। ନହେଲେ ଖାଲି ନଡ଼ିଆ ଦେଇକି ବି ଆପଣମାନେ ବନେଇ ପାରିବେ। ଏ ନଡ଼ିଆ, ଏଇ ଡ୍ରାଏ ଫ୍ରୁଟ୍ସ ସବୁ ଏମିତି ସବୁ ଦେଇକି ବନେଇଲେ ପିଠାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ମୁଁ ଏଇଠି ଭଲ ବାସ୍ନା ପାଇଁ ମୁଁ ଏଠି ଦେଇଦେଇଛି, ଗୋଟେ ଛୋଟ ଚାମଚ ଦେଇଦେଇଛି ଗୁଜୁରାତି ଗୁଣ୍ଡ। ଆଉ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଆମର ଗୋଟେ ଛୋଟ ଚାମଚ ଦେଇଦେଇଛି ଗୋଲମରିଚ ଗୁଣ୍ଡ। ଏସବୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଭଲ ସ୍ୱାଦ ବି, ସ୍ୱାଦିଷ୍ଟ ବି ଲାଗିଥାଏ। ତାପରେ ସବୁକୁ ଦେଲା ପରେ ମୁଁ ଏଇଠି ଭଲ ଭାବରେ ଏଇଠି ମିକ୍ସ କରିନେଉଛି। ମୁଁ ଏଠି ଗୋଟେ ବେଲଣା ବାଡ଼ି ଦ୍ୱାରା ଏମିତି, କାହିଁକିନା ଆମର ଏଇ ଯେଉଁ ଆମର ଜନ୍ତୁଣି ବା ଖଳି ଏଇଠି ପ୍ରସ୍ତୁତ କରିବି ନା, ସେଥିପାଇଁ ଏଇଠି ଗୋଟେ ବେଲଣା ବାଡ଼ି ନେଇଛି। ଏଥିରେ ନେଇକି ଭଲ ଭାବରେ ଏଇଠି ମିକ୍ସ କରିନେଉଛି। ତାପରେ ସବୁ ଜିନିଷ ଦେଇକି ଦେଲା ପରେ, ଭଲ ଭାବରେ ମିକ୍ସ କରିଦେଲା ପରେ, ତାପରେ ମୁଁ ଏଠି ଦେଇଦେଉଛି ଚୁନାକୁ। ଆମେ ଯେଉଁ ଚୁନା ପ୍ରସ୍ତୁତ କରି ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରିକି ଏଠି ଦେଇକି ଏମିତି ମିକ୍ସ କରିବା। ଏକାଥରକେ ସବୁ ଚୁନାକୁ ଦେଇଦେବାନି, ଅଳ୍ପ ଅଳ୍ପ କରିକି ଏପଟେ ଦେଉଥିବା, ତାପରେ ଦେଇକି ଏମିତି ମିକ୍ସ କରିନେଉଥିବା। ଏଠି ଦେଖନ୍ତୁ, ମୁଁ ଯେମିତି ଗୋଟେ ଏମିତି ପ୍ଲେଟ୍ ସାହାଯ୍ୟରେ ଏମିତି ଦେଉଛି, ଏମିତି ଗୋଟେ ଗୋଟେ ପ୍ଲେଟ୍ ଦେଇକି ତାପରେ ଏମିତି ମିକ୍ସ କରିନେଉଛି। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି ଆଉ ଦେଖାଉଛି, ସେଇଭଳି ଭାବରେ ଆପଣମାନେ ଆମର ଯେଉଁ ଜନ୍ତୁଣି ବା ଖଳିଟାକୁ ପ୍ରସ୍ତୁତ କରିବେ। ଆଉ ଅଳ୍ପ ଅଳ୍ପ ଦେଇକି ଚୁନାକୁ ଏମିତି ଏମିତି ମିକ୍ସ କରିନେଉଥିବେ। ଏଇଠି ଦେଖନ୍ତୁ, ଏଇଠି ଆମର ଖଳି ବା ଜନ୍ତୁଣି ଆମର ଏଇଠି ଭଲ ଭାବରେ ଏଇଠି ଆମର ରେଡ଼ି ହେଇଗଲା। ତାପରେ ଏଇଠି 5 ମିନିଟ୍ ପାଇଁ ଏଇଠି କଭର୍ କରିନେବା। ଆମର ଖଳିଟା ଆଉ ଟିକେ ଭଲ ଭାବରେ ଟିକେ ସିଝିଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଏଠି କଦଳୀ ପତ୍ର ନେଇଛି। ଏମିତି ଛୋଟ ଛୋଟ ପିସ୍ରେ ଏମିତି ଚିରିକି କାଟି ନେଇଛି। କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି ଆମର ପିଠା ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏଠି ଖଳି ଭଲ ଭାବରେ ଆମର ସିଝିଯାଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ ପିଠା ସିଝିବା ପାଇଁ ମୁଁ ଏପଟେ ନେଇଛି ଗୋଟେ ଡେକ୍ଚି। ସେଥିରେ ପାଣି, ଅଳ୍ପ ଟିକେ ପାଣି ଦେଇକି, ଗୋଟେ ଷ୍ଟାଣ୍ଡ ଦେଇକି, ତାପରେ ମୁଁ ଏଠି ଗୋଟେ ଜାଲି ରଖିଦେଇଛି ପିଠାକୁ ସିଝିବା ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ ପିଠା କେମିତି ବନେଇବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବନେଇକି। ତାପରେ ମୁଁ ଏଠି ଗୋଟେ ପାଣି ନେଇଛି, ଗୋଟେ ବାଉଲରେ ଗୋଟେ ପାଣି ନେଇଛି। ତାପରେ ଏଠି ପାଣି ହାତ ହେଇକି ଅଳ୍ପ ଏଠି ଟିକେ ଖଳି ବା ଜନ୍ତୁଣି ଆମର ଏଠି ଟିକେ ଗରମ ଅଛି। ତାପରେ ମୁଁ ଏଠି ପାଣି ହାତ ହେଇକି ଅଳ୍ପ କିଛି ଜନ୍ତୁଣି ନେଲି ହାତରେ। ତାପରେ ଦେଖନ୍ତୁ, ଏପଟେ ଗୋଟେ ପତ୍ର ନେଇଛି, କଦଳୀ ପତ୍ର। ସେଇ କଦଳୀ ପତ୍ରରେ ମୁଁ ଏଠି ଦେଇକି ଏମିତି ଦୁଇ ହାତରେ, ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣମାନେ ସେମିତି କରିବେ। ଦେଖନ୍ତୁ, ଏଇଭଳି ଭାବରେ ଏମିତି ଟିକେ ଚାପିଦେଲି। ଚାପିଦେଇ ଯେତେ ପତଳା କରିବେ ପିଠାଟା, ଆପଣମାନଙ୍କୁ ସେତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ପିଠାଟି। ଆଉ ଏଇଭଳି ଭାବରେ ଦେଖନ୍ତୁ, ମୁଁ ବନେଇଲି। ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣମାନେ ସେଇଭଳି ଭାବରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଲାଉ ପିଠା କଦଳୀ ପତ୍ରରେ ଆମର ଦେଖନ୍ତୁ ଆମର ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖେଇଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ କହୁଛି ଆଉ ଦେଖାଉଛି, ଆପଣମାନେ ସେଇଭଳି ଭାବରେ ଘରେ ନିଶ୍ଚୟ ଟ୍ରାଏ କରିବେ ଏଇ ଶୀତ ଦିନରେ, କାହିଁକିନା ଏଇ ଶୀତ ଦିନରେ ପିଠାପଣା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇ ସବୁ ପିଠା ଗୁଡ଼ିକୁ ବନେଇ ନେଇଛି ଏଠି ଦେଖନ୍ତୁ। ତାପରେ ଏପଟେ ପିଠା ଗୁଡ଼ିକୁ ଦେଖନ୍ତୁ, ମୁଁ ସିଝେଇ ନେବି। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣମାନେ ସେଇଭଳି ଭାବରେ ପିଠା ଗୁଡ଼ିକ ଦେବେ ସିଝିବା ପାଇଁ। ଆଉ ତା ଉପରେ ଉପରେ ଦେବେନି, ଏମିତି ଗୋଟେ ଗୋଟେ ଏମିତି ସାଇଡ଼ରୁ ଦେବେ। ମାନେ ତା ଉପରେ ଉପରେ ଦେଲେ ପିଠା ଗୁଡ଼ିକ ଭଲ ଭାବରେ ସିଝିବନି। ଏଠି ମୋର ଟିକେ ସେଟା ଜାଲିଟା ଟିକେ ଛୋଟ ପଡ଼ୁଛି, ତଥାପି ଦେଖନ୍ତୁ, ଚାରିଟା ପିଠା ମୋର ସେଠି ମାନେ ଜାଗା ହେଲା ଦେବା ପାଇଁ। ସେ ମୁଁ ଚାରିଟା ପିଠା ଦେଲି, ଆଉ ବାକି ପିଠା ଗୁଡ଼ିକ ଅଛି। ସେ ପିଠା ଗୁଡ଼ିକ ସିଝିଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ତାପରେ ପିଠାକୁ ଦେଇ ସାରିଲା ପରେ ମୁଁ ଏଠି କଭର୍ କରିନେଇଛି 5 ମିନିଟ୍ ପାଖାପାଖି। 5 ମିନିଟ୍ ପରେ ଦେଖନ୍ତୁ, ପିଠା ଗୁଡ଼ିକ ଆମର ଭଲ ଭାବରେ ସିଝିଗଲାଣି। ମୁଁ ଏଠି କାଢ଼ି ନେବି।
ତାପରେ ମୁଁ ଏଠି ବାକି ପିଠା ଗୁଡ଼ିକ ଦେଇଦେଇଛି। ତାପରେ ପ୍ରଥମେ ଦେଇଥିଲି ତିନୋଟି ପିଠା। ତାପରେ ତାକୁ ଦେଇସାରିଲା ପରେ ଥରେ ବାମ୍ଫ ବୁଲିଲା ପରେ, ମାନେ 5ରୁ 6 ମିନିଟ୍ ପରେ, ତାପରେ ମୁଁ ତା ଉପରେ ପୁଣି ଏଠି ଦେଇଦେଇଛି। ଆଉ ପିଠା ଗୁଡ଼ିକ ଏଠି ସବୁ ଦେଇଦେଉଛି, କାହିଁକିନା ଆମର ଖଳି ବା ଜନ୍ତୁଣିଟା ଆମର ଭଲ ଭାବରେ ସିଝି ଯାଇଥିଲା। ସେଥିପାଇଁ ଆମକୁ ବେଶୀ ଟାଇମ୍ ଲାଗୁନି ମୋତେ ସିଝିବା ପାଇଁ। 5 ମିନିଟ୍ ହେଇଗଲେ ଆମର ଭଲ ଭାବରେ ଆମର ପିଠା ଗୁଡ଼ିକ ସିଝି ଯାଉଛି। ତାପରେ ସବୁ ପିଠା ଗୁଡ଼ିକ ଦେଇକି ଏଠି ଭଲ ଭାବରେ ଏଠି କଭର୍ କରିନେଇଛି। ତାପରେ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ଦେଖନ୍ତୁ ବହୁତ ଭଲ ଭାବରେ ଏଠି ସିଝି ଯାଇଛି। ଆଉ ଏଇଠି ତାପରେ ପିଠା ଗୁଡ଼ିକ ସବୁ ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେବି। ଏଇଠି ଦେଖନ୍ତୁ, ସବୁ ପିଠା ଗୁଡ଼ିକ ମୁଁ ଗୋଟେ ପ୍ଲେଟ୍ରେ ଏଠି କାଢ଼ି ନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଲାଉ ପିଠା କଦଳୀ ପତ୍ରରେ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଖୋଲିକି ଦେଖାଉଛି। ଦେଖନ୍ତୁ, ପତ୍ରରୁ କାଢ଼ିକି ଆପଣମାନଙ୍କୁ ଦେଖନ୍ତୁ ଦେଖେଇବି। ଏଠି ଦେଖ, ଏଠି ଦେଖିପାରୁଥିବେ କେତେ ନରମ, କେତେ ବନେଇଛି। ଦେଖନ୍ତୁ କେତେ ପତଳା, କେତେ ଦେଖନ୍ତୁ, ମାନେ କୁହନ୍ତି ଏମିତି ଲାଉ ପତ୍ର ପିଠା ଏମିତି ମାନେ ଥରୁଥିବ, ଖାଉଥିବେ ଏମିତି ଥରୁଥିବ, ମାନେ ବହୁତ ଭଲ ଲାଗେ। ଏଇଟା ଏମିତି ଏଇ ପିଠାଟି ମୁଁ ମୋ ମାଆଙ୍କ ପାଖରୁ ଏଇଟା ଏଇ ପିଠାଟି ଶିଖିଛି। ଆଉ ଏଇଟା ମୋ ମାଆଙ୍କ ପାଖରୁ ଶିଖିକି ମୁଁ ବନେଇଛି। ମାଆଙ୍କ ପାଖରୁ ତ ସବୁକିଛି ଶିଖିଛି, କିନ୍ତୁ ମାଆଙ୍କ ପାଖରୁ ଏଇ ପିଠାଟି ପୁରା ପରଫେକ୍ଟ ଭାବରେ ମୁଁ ମାନେ ବନେଇଥିଲି, ଶିଖିକି ବନେଇଥିଲି। ଆଉ ବହୁତ ବଢ଼ିଆ, ମାନେ ଯେମିତି ବନେଇଥିଲି ବହୁତ ବଢ଼ିଆ ବନିଥିଲା। ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଏଇ ଶୀତ ଦିନରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଯେମିତି ସବୁ କହିଲି, ସେଇଭଳି ଭାବରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ପିଠାଟି ବହୁତ ଗରମ ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଥରୁଛି। ଦେଖନ୍ତୁ, ମାନେ କୁହନ୍ତି ଥରୁଛି, ଥରୁଥିବ ଖାଆନ୍ତି ପିଠାଟି, ଲାଉ ପିଠାଟି ବହୁତ ଭଲ ଲାଗେ। କେତେ ପତଳା ବନେଇଛି, କେତେ ତୁଲତୁଲିଆ ଦେଖ ବନେଇଛି। ଆଉ ଦେଖିବା ପାଇଁ ଯେତେ ଡିଲିସିୟସ୍, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆଉ ସ୍ୱାଦ ମାନେ ଭୁଲି ନହେଲା ପରି ସ୍ୱାଦ ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି କରିନାହାନ୍ତି, କେବେ ବନେଇ ନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁରା ଇଜି ଏଇ ପିଠାଟି ବନେଇବା ପାଇଁ, ବେଶୀ କଷ୍ଟ ନୁହେଁ। ଆଉ ଥରେ ବନାନ୍ତୁ ଆଉ ପୁରା ଫ୍ୟାମିଲି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଟା ଦେଖନ୍ତୁ, ମୁଁ ଆଜି ମୋ ମାଆଙ୍କ ପାଖରୁ ଶିଖିଥିଲି, ଆପଣମାନଙ୍କ ସହିତ ସେୟାର କଲି। ମୋତେ ଭଲ ଲାଗିଲା ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ବା ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଘରେ ତ ନିଶ୍ଚୟ ବନେଇବେ, ନିଜ ପରିବାର ସହିତ ନିଶ୍ଚୟ ଏନ୍ଜୟ କରିବେ ଏଇ ଶୀତ ଦିନରେ। ଆଉ କାହିଁକିନା ଏଇ ଶୀତ ଦିନରେ ଖାଇବା ପାଇଁ ପିଠା ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.